ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଟାଉନ ହଲ୍ ପରିସରରେ ଥିବା ପାଞ୍ଚଟି କାର୍ ଜଳିଯାଇଛି। ତେବେ ନିଆଁ ଲାଗି ଗାଡ଼ିଗୁଡ଼ିକ ପୁରା ପୋଡ଼ିଯାଇଛି। ସେଠାରେ ଥିବା ଆଉ ଦୁଇଟି ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ତା ପୂର୍ବରୁ ଗାଡ଼ିଗୁଡ଼ିକ ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଆଦର୍ଶ, ଜାଣିବାକୁ ଚାହିଁବି, ଏତେ ଗୁଡ଼ିଏ ଗାଡ଼ି କିଭଳି ପୋଡ଼ିଲା, ପ୍ରକୃତରେ କାରଣ କ'ଣ? ଏ ଗୋଟେ ଦୁର୍ଘଟଣା ନା କିଏ ନିଆଁ ଲଗାଇ ଦେଇଛନ୍ତି? ଏ ବାବଦରେ କୌଣସି ପ୍ରକାର ସୂଚନା ମିଳୁଛି କି?
ଦେଖନ୍ତୁ ରଶ୍ମି, ଯଦି କହିବା ଗୋଟିଏ ଗାଡି ନୁହଁ, ପାଖାପାଖି 5ରୁ ଅଧିକ ଗାଡି ଗତକାଲି ବିଳମ୍ବିତ ରାତିରେ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ଅନ୍ୟ ଦୁଇଟି ଗାଡିକୁ କେହି ଦୁର୍ବୃତ୍ତ ପଥର ମାରି କାଚ ମଧ୍ୟ ଭାଙ୍ଗିଛି। ଅର୍ଥାତ୍ ନିଶ୍ଚିତ ଭାବେ ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ଜାଣିଶୁଣି ଗାଡିରେ ନିଆଁ ଲଗାଇଛି, ଯାହାଫଳରେ ଗୋଟିଏ ନୁହେଁ ପାଞ୍ଚ ପାଞ୍ଚଟି ଗାଡି ସମ୍ପୂର୍ଣ୍ଣ ଭାବେ ପୋଡି ନଷ୍ଟ ହୋଇଯାଇଛି ଏବଂ ଅନ୍ୟ ଦୁଇଟି ଗାଡିରେ ମଧ୍ୟ ପଥରରେ ମାରି କାଚ ଭଙ୍ଗାଯାଇଛି ଏବଂ ବିଭିନ୍ନ ପ୍ରକାର ଯୋଉ ଗାଡିର ଜିନିଷପତ୍ର ରହିଛି ସେ ଭିତରେ ମଧ୍ୟ ନିଆଁ ପଡିଛି। ମୁଁ ସ୍ପଷ୍ଟ ଭାବେ ଦେଖାଇବା ପାଇଁ ଚାହିଁବି, ଯୋଉ ଗାଡି ପୋଡିନି ସେଥିରେ ପଥର, ବଡ ବଡ ପଥର ପକାଯାଇଛି, ଯୋଉଠି ଏତେ ମାତ୍ରାରେ ବଡ ପଥର କେଉଁଥିପାଇଁ ଗାଡି ଭିତରକୁ ଆସିବ? ଆପଣ ଦେଖିପାରୁଥିବେ ଏଠି ଯୋଉ ପଥର ଗାଡି ଭିତରକୁ କେହି ଜାଣିଶୁଣି ପଥର ପକେଇଛି ଏବଂ ଡ୍ୟାସବୋର୍ଡକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରିଛି ଏବଂ ଗାଡିର ବିଭିନ୍ନ ଆସବାବ ବା କାଗଜପତ୍ର ଯୋଉ ରହିଥାଏ ସେ ତାହାକୁ ନେଇ ମଧ୍ୟ ନିଆଁରେ ଲଗେଇ ପୋଡିବାରେ ନଷ୍ଟ କରାଯାଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ପଚାରି ବୁଝିବା। କଣ କହିବେ, କଣ ହେଇଥିବ ବୋଲି ଅନୁମାନ କରାଯାଉଛି ଯୋଉ ଗାଡି ପୋଡିଛି?
ଦେଖନ୍ତୁ, ମ୍ୟୁନିସିପାଲିଟି ଯୋଉ ପାର୍କିଂ ସିଷ୍ଟମ କରିଛନ୍ତି ତା ବହୁତ ଖୁସିର ବିଷୟ। କିନ୍ତୁ ଯୋଉ ପାର୍କିଂ ସିଷ୍ଟମ କରିଛନ୍ତି ଏଠାରେ ସିସି କ୍ୟାମେରାର କୌଣସି ୟୁଜ୍ କରାଯାଇନି କି କୌଣସି।
କଣ ହେଇଥିବ ବୋଲି ଭାବୁଥିବେ? କେହି ନିଆଁ ଲଗେଇଛି ନା ଦୁର୍ଘଟଣା ନିଆଁ ଲାଗି?
ଏସବୁ କୌଣସି ଦୁର୍ବୃତ୍ତ କରିଥାଇ ପାରନ୍ତି, ଯାହାକି ଆମକୁ ଅନୁମାନ କରାଯାଉଛି। ଆଉ ଯୋଉ ମ୍ୟୁନିସିପାଲିଟି ଯୋଉ ପାର୍କିଂ କରିଛନ୍ତି ସେଠାରେ ସିସି ଫୁଟେଜ ନାହିଁ, ଲଗେଇ ନାହାନ୍ତି କି କୌଣସି ଡୋର ଲଗେଇ ନାହାନ୍ତି, ଗେଟ୍ ନାହିଁ।
ଶୁଣୁଥିଲେ, ମ୍ୟୁନିସିପାଲିଟି ପାର୍କିଂ ଯୋଉ ପୌରପାଳିକାର ପାର୍କିଂ ରହିଛି ସେଥିରେ ଗେଟ୍ ନାହିଁ, ସେଇଥିପାଇଁ କେହି ଦୁର୍ବୃତ୍ତ ପୋଡି ଦେଇଥିବ ବୋଲି ଅନୁମାନ କରାଯାଉଛି। ଆମ ସହିତ ଜଣେ ଗାଡି ମାଲିକ ଅଛନ୍ତି, ପଚାରି ବୁଝା। କେମିତି ଜାଣିଲେ କିଏ ନିଆଁ ଲଗେଇଛି ବୋଲି? ଆପଣଙ୍କୁ ଫୋନ କଲେ ନା ଦେଖିଲେ କଣ?
ହଁ, ମୋର ଏଇ 14 ନମ୍ବର ୱାର୍ଡ, ମୁଁ ଏକ୍ସ କାଉନସିଲର। ତ ଏ ଆମର ଏ ପାଖରେ ପାର୍କିଂ ଅଛି, ପିଲାମାନେ ବି ଜାଣିଛନ୍ତି ବାବୁଲା ବେହେରା ବୋଲି, ତେଣୁକରି ମତେ ଫୋନ କରି ଜଣେଇଲେ ଯେ ଆପଣଙ୍କର ଗାଡି ଜଳୁଛି ବୋଲି। ମୁଁ
କିଏ ନିଆଁ ଲଗେଇଛି ବୋଲି ଭାବୁଛନ୍ତି ଆପଣ ନା ନିଜେ ଲାଗିଥିବ ନିଆଁ?
ନାଇଁ, ଏମିତି କେମିତି ହବ? ଗୋଟେ ଗାଡି ହେଲେ କଣ ହବ? ଇଣ୍ଟେନସନାଲି କିଏ ଆସିକି ଚାରି ପାଞ୍ଚଟା ଗାଡିକୁ ନିଆଁ ଲଗେଇଛି ଆଉ।
ଆପଣ ଯାହା ଶୁଣୁଥିଲେ, ଗାଡି ମାଲିକ ଯାହା କହୁଛନ୍ତି, ଜାଣି ଶୁଣି କେହି
ତ ଇଣ୍ଟେନ୍ସନାଲି କିଏ ଆସିଲେ ଏବଂ କାହିଁକି ଏ ନିଆଁ ଲଗାଇଲେ? ଏତେ ମାତ୍ରାରେ ଗାଡି ଯେହେତୁ ଥୁଆ ଯାଇଥିଲା ଏବଂ ସବୁ ଗାଡିରେ ନିଆଁ ଲାଗିଛି, ଜଳିପୋଡି ନଷ୍ଟ ହୋଇଛି, ତାର କାରଣ ମଧ୍ୟ ଖୋଜା ଚାଲିଛି। ପୋଲିସ ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡିବ ସ୍ପଷ୍ଟ ପ୍ରକୃତରେ କିଏ ଏ ଗାଡିକୁ ଜାଳିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।